ଡକ୍ଟର ଶେଖ କଲିମୁଲ୍ଲା, ଅନଜୁମନ୍ ତାଇଦେ ଇସଲାମର ସାଧାରଣ ସମ୍ପାଦକ। ନାଇଁ, ତାଇଦେ ଇସଲାମ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥିଲା। ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ଆମ କମିଟି ତରଫରୁ ଏଇଟା ସ୍ଥିର କରାଯାଇଥିଲା ଏବଂ ପିଲାମାନଙ୍କୁ, ପୁଅ ଝିଅ ସମସ୍ତଙ୍କୁ, ଉଭୟ ବିଭିନ୍ନ 18ଟା ବସ୍ତିରୁ ଯେଉଁ ପିଲା ପୁଅ ଝିଅମାନେ ଆସିଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ବହୁତ ଖୁସି ଲାଗୁଛି। ଏବଂ ଯେମିତି ଆମନ୍ତ୍ରିତ ଅତିଥିମାନେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ ଏ ଅବସରରେ। ତେଣୁ ଏ ଗୋଟେ ସମ୍ବର୍ଦ୍ଧନା ପର୍ବ ଗୋଟେ ଆରମ୍ଭ ହେଲା, ଯେଉଁଥିରେ କି ଆମର ତାଇଦେ ଇସଲାମର ଆଗାମୀ ଦିନରେ କାର୍ଯ୍ୟକୁ ବଳିଷ୍ଠ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆମେ ଆଶା କରୁଛୁ ମିଡ଼ିଆ ମାଧ୍ୟମରେ ଆପଣମାନେ ଏ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରିବେ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ, ଏ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ବସ୍ତିରେ ଆମେ ଯାଇ ପିଲାଙ୍କୁ ପାଠ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ କେମିତି ସେମାନେ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ତାଙ୍କର ସର୍ବଦା ବଜାୟ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା। ଅଞ୍ଜୁମନର ହେଉଛି ଆଭିମୁଖ୍ୟ ଲକ୍ଷ୍ୟ ଏବଂ ଯେଉଁ ଝିଅମାନେ ବାହା ହେଇପାରନ୍ତି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇ ଆମେ ବିବାହ କରିବା ଏବଂ ଆମେ ଚାହିଁବା ସୁନ୍ନତ ତରିକାରେ କେମିତି ବିବାହଘର ହେଉ, କମ୍ ଖର୍ଚ୍ଚରେ ବିବାହଘର ହେଉ, ଏହା ହେଉଛି ଆମର ଲକ୍ଷ୍ୟ। ଏଇ କଥାକୁ ଆମେ ନେଇ ଲୋକଲୋଚନକୁ ଆଣିବା, ପ୍ରତ୍ୟେକ ଗାଁକୁ ଯିବା, ବାହାଘରଠୁ ଆରମ୍ଭ କରି ପାଠ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କଥା ଅଛି ଆମେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରିବା।
ମୁଁ ସୈୟଦ ମୁସର୍ରଫ ଅଲି, ଏକ୍ସ AGM, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ମୁଁ ଆଜିର କାର୍ଯ୍ୟକ୍ରମ ଇଏ ଅନଜୁମନ ମିଲ୍ଲତ ଯେଉଁ ଅର୍ଗାନାଇଜ୍ କରିଥିଲା, ଇଏ 14ଟା ବସ୍ତିକୁ ନେଇକି ଅନଜୁମନ ହେଇଛି, ଯେଉଁଥିରେ କି 14ରୁ ଅଧିକା ବୋଧେ 36, ହଁ, 36ଟା ଗାଁକୁ ନେଇକି ଅନଜୁମନ କରାହେଇଛି। ଇଏ ଅଞ୍ଜୁମନରେ ଏ ବର୍ଷ ଯେଉଁ ଯେଉଁ ବସ୍ତିର ପିଲାମାନେ ମାଟ୍ରିକରେ ଭଲ ନମ୍ବର ରଖିକି ପାସ୍ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଅନଜୁମନ ଆୟୋଜନ କରିଛି ଏ ମିଟିଂଟା, ଯାହାଦ୍ୱାରା କି ସେମାନଙ୍କୁ ଫେଲିସିଟେଟ୍ କରାଗଲା, ସେମାନଙ୍କୁ ପୁରସ୍କାର ଦିଆଗଲା, ଯାହାଦ୍ୱାରା ତାଙ୍କର ଉତ୍ସାହ ବଢ଼ିବ, ଭବିଷ୍ୟତରେ ସେମାନେ ଭଲ ମଣିଷ ହେବେ ଏବଂ ଅଧିକରୁ ଅଧିକ ଶିକ୍ଷାରେ ନିଜକୁ ନିୟୋଗ କରିବେ। ଏଇ ହେଲା ମେନ୍ ଉଦ୍ଦେଶ୍ୟ।
मेरा नाम सफदर हाशिम, चेयरपर्सन जज्बा हाशिम ट्रस्ट, भुवनेश्वर। आज अंजुमन से जो प्रोग्राम किया बच्चों का, रियली बहुत तारीफ़ के काबिल था। ये बच्चा मेहनत से पढ़ता है, अपना डिसिप्लिन के साथ में, डेडिकेशन के साथ में। ये बच्चा जब पास होता है तो चाहता है उसको खुशी मिले उसको। लेकिन अंजुमन आज जो स्टेप लिया है, बच्चों को इतने बड़े मीटिंग करके उनको खुशहाली के साथ में उनका ऑनर किया गया है, ये बहुत खुशी की बात है। हम अंजुमन से हम कहेंगे इस तरह का प्रोग्राम हमेशा करता रहे और जो भी हमारी तआवुन की ज़रूरत होगा हम लोग उसके लिए तैयार हैं।
है, मैं मौलाना आज़ाद नेशनल उर्दू यूनिवर्सिटी कटक कैंपस का इंचार्ज प्रिंसिपल हूँ। आज मैं यहाँ लिली इंटरनेशनल स्कूल में आया था। यहाँ पे एक फंक्शन था, ଅନଜୁମନ୍ ତାଇଦେ ଇସଲାମ की तरफ से बच्चों को फेलिसिटेट किया गया। ये वो बच्चे जो इंटरमीडिएट में अच्छा पास हुए थे, जो मैट्रिक में अच्छा पास हुए थे, उन बच्चों को फेलिसिटेट किया गया। बड़ी खुशी की बात है, वो कई सारे बच्चे आए थे, उनको सर्टिफिकेट और मोमेंटोस दिए गए और कई सारे अफराद मेंबर्स यहाँ पे आए थे। बड़ी खुशी की बात है और मैं इस मीडिया का भी तहे दिल से शुक्रगुजार हूँ। Thank you one and all.